ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର ସୀମା, ଆମ ପରିଧି ଭିତରେ ରହି, ଆମ ନେତା ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି, ଆମେ ଆମ ପରିଧି ଭିତରେ ରହିକିନା ଆମେ ସରକାରକୁ ସଚେତନ ମଧ୍ୟ କରାଉଛୁ ଏବଂ ବାରମ୍ବାର ସତର୍କ ମଧ୍ୟ କରୁଛୁ। The question is no longer what went wrong, but why nothing has been done to stop it. 18ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ଲିକ୍ ହେଉଛି, ପରବର୍ତ୍ତୀ ସମୟରେ ସେ ଏକ୍ଜାମକୁ ବାତିଲ କରାଯାଉଛି ଏବଂ ଆର ଅନ୍ତ କେଉଁଠି କେହି ଜାଣିପାରୁନାହାନ୍ତି। The question is no longer what went wrong, but why nothing has been done to stop it. ଇଏ କେତେ ଦିନ ଆଉ ଏମିତି ଚାଲିବ? 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ଏବଂ ଯଦି ଗୋଟେ ପରୀକ୍ଷା କରିବା ପାଇଁ ଏ ସରକାର ସମର୍ଥ ନୁହନ୍ତି, ଗୋଟେ ସୁରକ୍ଷିତ ଭାବରେ ପରୀକ୍ଷା କରାଯାଇ ପାରୁନାହିଁ, ତାହେଲେ ଏ ସରକାର ଓଡ଼ିଶାବାସୀଙ୍କୁ କିପରି ଭାବରେ ସୁରକ୍ଷା ଦେବେ ଏବଂ ସୁରକ୍ଷିତ ଢଙ୍ଗରେ ଏ ସରକାର ଚଲେଇବେ? ଏଇଟା ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ଗୋଟେ ପରୀକ୍ଷା କରିବା ପାଇଁ ଗୋଟେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ଼ ରହିଛି, ଯଦି ଏ ସରକାର ବାରମ୍ବାର ଫେଲ୍ ମାରୁଛନ୍ତି, ତାହେଲେ ସେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ଼ର ଆଉ ଆବଶ୍ୟକତା କ'ଣ ଅଛି? ଆଉ ସରକାର ତ ବର୍ତ୍ତମାନ ଗୋଟେ ବଢ଼ିଆ କଥା କରିଛନ୍ତି ଯେ ଯେଉଁ ଜନବିଶ୍ୱାସ ଆଇନ ଆଣିଲେ, ଏ ଜନବିଶ୍ୱାସ ଆଇନରେ କ'ଣ ହେବ ନା ଆପଣ ଯୁବପିଢ଼ିମାନେ ଜୁଆ ଖେଳିବେ, ଜୁଆ ଖେଳିଲେ କୌଣସି ଜେଲ ଦଣ୍ଡ ନାହିଁ। ତ ସରକାର ବର୍ତ୍ତମାନ ଇଆଡ଼େ ଏଠି ପାଠ ପଢ଼ା ହେବ ନାହିଁ, ଏଠି ସ୍କୁଲରେ ଏବଂ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ରହିବେନି, ପରୀକ୍ଷା ହେଲେ ପ୍ରଶ୍ନପତ୍ର ଲିକ୍ ହେବ, ପ୍ରଶ୍ନପତ୍ର ଲିକ୍ ହେବ, ପରୀକ୍ଷା ବାତିଲ ହେବ ଏବଂ ପିଲାମାନେ ପଥଭ୍ରଷ୍ଟ ହେଇକିନା ଜୁଆ ଖେଳିବେ। ତାହେଲେ ସବୁଠୁ ଭଲ ହେବ ଯେ ପରୀକ୍ଷା ନିୟନ୍ତ୍ରଣକ ବୋର୍ଡ଼କୁ ହଟେଇ ଦିଆଯାଇ ପରୀକ୍ଷା ନିଲାମୀ ବୋର୍ଡ଼ ଗୋଟେ ଡକାଯାଉ ଏବଂ ନିଯୁକ୍ତି ମେଳା ପ୍ରତିବଦଳରେ ଗୋଟେ ଚାକିରି ବିକ୍ରି ମେଳା କରାଯାଉ। ଚାକିରି ବିକ୍ରି ମେଳାରେ ଯେଉଁମାନଙ୍କ ପାଖରେ ଟଙ୍କା ଥିବ, ସେ ଯାଇକି ଚାକିରିର ଗୋଟେ ରେଟ୍ ଚାର୍ଟ ଲଗେଇ ଦିଆଯାଉ। ସେ ଯାଇକି କେଉଁ ଚାକିରି ପାଇଁ କେତେ ଟଙ୍କା, ସେ ଯାଇକି ଚାକିରି କିଣିବେ ଏବଂ ଅକ୍ସନ୍ ଡକାଯାଉ। ଏଭଳିଆ ପରିସ୍ଥିତି ଆଡ଼କୁ ଏ ସରକାର ଯାଉଛି, ଯେଉଁଟା ଅତ୍ୟନ୍ତ ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରିଛି। ଗୋଟେ ପିଲା ଯେତେବେଳେ ପରୀକ୍ଷାଟି ଦିଏ, କେବଳ ସେ ପିଲାଟି ପାଠ ପଢ଼େ ନାହିଁ କି ସାଧନା କରେନି କି ନିଷ୍ଠାର ସହ ଚେଷ୍ଟା କରେନି ପରୀକ୍ଷା ପାଇବା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ତାର ପରିବାର ବର୍ଗ, ତାର ଅଭିଭାବକ ମାନେ ମଧ୍ୟ କଠିନ ପରିଶ୍ରମ କରନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଗୋଟେ ୱକ୍ତ ଖାଇବା ଖାଇକି ଗୋଟେ ୱକ୍ତର ଖାଇବା ପିଲାମାନଙ୍କର ପାଠପଢ଼ାରେ ଲଗାନ୍ତି। ଏ ସରକାର ଆଜି କେଉଁ ଆଡ଼କୁ ଯାଉଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସରକାର ଯେଉଁ ବାରମ୍ବାର କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ଯେଉଁ ରିପିଟେଡ୍ ଆପଣ ଏକ୍ଜାମ କ୍ୟାନସଲେସନ୍ କରିବେ ଆଉ କହିବେ ଯେ ଆମେ ତଦନ୍ତ କରୁଛୁ, that is not the answer. ଯେତେ ଥର ଏକ୍ଜାମିନେସନ୍ କ୍ୟାନସଲ୍ ହେଉଛି, ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କର ଆସ୍ଥା ଭିତରେ ଗୋଟେ ବଡ଼ ଗ୍ୟାପ୍ ବଢ଼ି ବଢ଼ି ଯାଉଛି। ଲୋକ ଏବଂ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଉପରୁ ଆସ୍ଥା ହରାଇ ସାରିଲେଣି। ଏବଂ ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ ଯେ 18 ମାସ ଭିତରେ 19ରୁ ଅଧିକା ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସବୁ ଆପଣ ଦେଖନ୍ତୁ, ଆର୍ଆଇ ଠାରୁ ଆରମ୍ଭ କରି, ଅମିନ ଠାରୁ ଆରମ୍ଭ କରିକି, ଏଇ ଯେଉଁ ଗତକାଲି ଯେଉଁ ଏଏନ୍ଏମ୍ ପରୀକ୍ଷା ବାତିଲ ହେଇଛି, ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏ ପରୀକ୍ଷା ଗୁଡ଼ିକ ସବୁ ପରୀକ୍ଷା ଆଜି ବାତିଲ ହେଇଛି। କୌଣସି ଗୋଟେ ପରୀକ୍ଷା ଇଏ ସରକାର ସଠିକ ଢଙ୍ଗରେ କରିପାରିଲେ ନାହିଁ। ଏବଂ ସରକାର କ'ଣ ଆଣିଲେ ଯେ ଆଣ୍ଟି ପେପର ଲିକ୍ ଗୋଟେ ଆଇନ ଆଣିଲେ। ମୁଁ ଆଜି ସରକାରକୁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ, ପ୍ରଶ୍ନ କରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଶ୍ୱେତପତ୍ର ଜାରି କରିବେ କି? 18 ମାସ ଭିତରେ 18ରୁ ଅଧିକା ପରୀକ୍ଷା ବାତିଲ ହେଇଛି, 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେ ଯେଉଁ ଆଇନ ଆଣିଥିଲେ, ଯେଉଁଥିରେ କଳାବାଜାରୀ ଯେଉଁମାନେ କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କମାନଙ୍କୁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ। କେତେ ଜଣ କଳା ତାଲିକାଭୁକ୍ତ ସଂସ୍ଥାକୁ ସେମାନେ ବାନ୍ଧିଛନ୍ତି, କେତେ ଜଣକୁ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଦେବା ପାଇଁକି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କେତେ ଜଣଙ୍କୁ ଜେଲ ପଠେଇଛନ୍ତି, ତାର ତାଲିକା ସରକାର ଦେଇପାରିବେ କି ନା ଇଏ କେବଳ ଖାଲି ପ୍ରଚାର ସର୍ବସ୍ୱ? ଆପଣ ଖାଲି ଭଲ ଭଲ କଥା କହିଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ କୌଣସି କାର୍ଯ୍ୟକାରୀ କରିବେନି। ଏବଂ ସରକାର ଏ ଆଇନ ଆଣିଲା ପରେ ଦଲାଲ ମାନେ ତାକୁ ଭ୍ରୁକ୍ଷେପ କରୁନାହାନ୍ତି ଏବଂ ତାକୁ କେୟାର ନ କରିକି ସେମାନେ ବାରମ୍ବାର ଏ ଘଟଣା ଘଟୁଛି, ତା ମାନେ ଏଥିରୁ ଜଣାପଡ଼ୁଛି ଯେ ସରକାରକୁ ସିରିୟସଲି ଏ ଦଲାଲ ମାନେ ମଧ୍ୟ ନେଉନାହାନ୍ତି। ଦଲାଲ ମାନେ କିଏ? ରକ୍ତ ମାଂସ ଶରୀରର ଗୋଟେ ବ୍ୟକ୍ତି ବିଶେଷ। ସେମାନେ ଖାତିର କରୁନାହାନ୍ତି। ମାନେ ଏଥିରେ ଆଇଦର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୋଟରୀ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣା ସବୁ ଘଟୁଛି। ନଚେତ୍ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ସେଇ ତାଙ୍କରି ଭାରତୀୟ ଜନତା ପାର୍ଟିର ଲୋକମାନେ, ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଗୋଷ୍ଠୀ ରହିଛନ୍ତି, ସେମାନେ ତାକୁ ବଦନାମ କରୁଛନ୍ତି। ତ ଏଥିରେ ଯାହା ବି ହେଲେ ଛାତ୍ରଛାତ୍ରୀମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ଆଜି ଅନ୍ଧାରକୁ ଠେଲି ହେଇଯାଇଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ସରକାର ଭାବୁଥିବେ ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ତାଙ୍କର କିଛି ଅସୁବିଧା ହେବନି, ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ସରକାରଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ। ଏବଂ ଆପଣ ଯଦି ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେଉଁ ଘଟୁଛି, ବିଶେଷ କରିକି ଛାତ୍ର ଯୁବ ପିଢ଼ିମାନେ ଯେଉଁଭଳି ଭାବରେ ସେଠି ସବୁ ଘଟଣାକ୍ରମ ସବୁ ଘଟିଯାଇଛି, ସିଏ ଦିନକର ଘଟଣା ନୁହଁ। ସିଏ ଏଇପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷର ବହ୍ନି ଯେଉଁ ନିଆଁ ଜଳେ, ସେଇ ନିଆଁର ପ୍ରତିଫଳନ ହେଉଛି ଗୋଟେ ବିସ୍ଫୋରକ ରୂପ ନିଏ। ଆଉ ଏ ସରକାରକୁ ମୁଁ ଆଜି ଏଠୁ ଚେତାବନୀ ଦେବାକୁ ଚାହୁଁଛି, ଯଦି ସେ ପରିସ୍ଥିତି ଆଡ଼କୁ ସରକାର ନେବାକୁ ଚାହୁଁଛନ୍ତି ଯୁବପିଢ଼ିକୁ, ତାହେଲେ ସରକାର ପାଣି ରେଡ଼ି କରିକି ରଖନ୍ତୁ। ସରକାରଙ୍କର କେତେ ପାଣି ଅଛି, ଦମକଳ ଅଛି, ସେଠି ସରକାର ରେଡ଼ି କରିକି ରଖନ୍ତୁ। ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର ସୀମା, ଆମ ପରିଧି ଭିତରେ ରହି, ଆମ ନେତା ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି, ଆମେ ଆମ ପରିଧି ଭିତରେ ରହିକିନା ଆମେ ସରକାରକୁ ସଚେତନ ମଧ୍ୟ କରାଉଛୁ ଏବଂ ବାରମ୍ବାର ସତର୍କ ମଧ୍ୟ କରୁଛୁ।